इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
ଆରେ ବା, ଏମାନଙ୍କ ଯୋଡ଼ି ତ ନିଜେ ମାତାରାଣୀ ବନେଇଛନ୍ତି।
ଶୁଣ, ତମେ
ଅର୍ଜୁନ।
ହଁ।
ଆରେ ଅର୍ଜୁନ, ତୁ ଏଠି ପର୍ସନାଲ ପୂଜା କରୁଛୁ ନା କ'ଣ? ଚାଲ ଘରକୁ।
ଯାଉଛି, ଗୋଟେ ସେକେଣ୍ଡ। ଆଉ ଶୁଣ।
ଚାଲନ୍ତୁ ମ୍ୟାଡ଼ାମ, ଗାଡ଼ି ରେଡ଼ି ଅଛି।
ଏମିତି କେମିତି? ସୁଟ୍ ବୁଟ୍ ଲେହେଙ୍ଗା ଗହଣା ପିନ୍ଧିଛ କି? କଥା ତ ଏମିତି କହୁଛ ଯେମିତି ଗାଡି ନୁହଁ, କନ୍ୟା ରେଡି ହବ।
ଚାଲନ୍ତୁ ମ୍ୟାଡ଼ାମ, ଡେରି ହେଲାଣି, ଆପଣମାନଙ୍କୁ ଅପେକ୍ଷା କରିଛୁ, ଚାଲନ୍ତୁ।
ତମ ମାନଙ୍କ ମୋର ସ୍ମାଇଲ କୁଆଡେ ଚାଲିଗଲା? ହଁ, ଆଇରନ୍ କମ ହେଇଯାଇଛି କି? ଦେଖ, ଯଦି ଏମିତି ହସିବାର ଅଛି ନା, ତାଠାରୁ ଭଲ ତ ଆହୁରି ଜୋରରେ କାନ୍ଦ। ଏଇ ଏଇଟା ଭାବିବନି ଯେ ମୁଁ ତମଠାରୁ ଦୂର ହେଇଗଲି ମାନେ ତମେ ମାନେ ମସ୍ତି କରିବ। ଲଟୁ, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଦେଖା ହେବି ନା, ସେ ପର୍ଯ୍ୟନ୍ତ 10 ପର୍ଯ୍ୟନ୍ତ ସବୁ ଟେବୁଲ ଜଣାଥିବା ଦରକାର ତତେ, ବୁଝିଲୁ?
ଦିଦି, ତମେ ଆମକୁ ଜଲ୍ଦି ନେବାକୁ ଆସିବ ନା?
ଜଲ୍ଦି ଠୁ ବି ସୁପର ଜଲ୍ଦି ଆସିବି। ଆମେ ସବୁ ମ୍ୟାଗ୍ନେଟ୍ ଭଳିଆ ନା, ଆମେ ସମସ୍ତେ ପରସ୍ପର ଠାରୁ ବେଶୀ ସମୟ ଦୂରରେ ରହିପାରିବାନି। ଆଉ ତମେ ନିଜର ଧ୍ୟାନ ରଖୁଥିବ, ଭଲସେ ପାଠ ପଢିବ। ମୁଁ ତମ ସମସ୍ତଙ୍କ ସହ ଦେଖା କରିବାକୁ ଆସୁଥିବି, ଆଉ ଜମାରୁ କାନ୍ଦିବନି।
Thank ଗଡ୍, ସବୁ ଚାଲିଗଲେ। ଏବେ ଏ ବେକାର ମେଲୋଡ୍ରାମା ଦେଖିବାକୁ ପଡ଼ିବ ନାହିଁ। ଆଉ ଏମିତିରେ ବି ତୋର ସେ ଯୋଉ ଅଳିଆ ପିଲା ଆଉ ଦୀପାବଳିର ଏ ଲାଇଟିଂ ବିନା ଏ ଘର ତ ବହୁତ ଭଲ ଲାଗୁଛି।
ପ୍ରିୟା, ତୁ କୋଉଠି ରହିବୁ?
ତୋ ଘରେ ମିଶ୍ରି, ଯୋଉଟା ଏବେଠୁ ମୋ ଘର ହବ।
ଯଦି ତୋର କିଛି ହେଲ୍ପ ଦରକାର ପଡ଼ିବ ତାହେଲେ ମତେ କହିଦେବୁ।
ତୁ ତ ରହିବାକୁ ଦେ, ମତେ ତୋର କୋଉ ହେଲ୍ପ ଦରକାର ନାହିଁ। କିନ୍ତୁ ହଁ, ଆମେ ଏତେ ବର୍ଷ ସାଙ୍ଗରେ ରହିଲେ, ସେଥିପାଇଁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି କି ତୁ ଆଉ ବିକାଶ ମୋ ଠାରୁ 10 କିଲୋମିଟର ଦୂରରେ ହିଁ ରହିବ।
ଚାଲ ମିଶ୍ରି।
ତୁ ଯା ବିକାଶ।
ଆଉ ତୁ?
ମୁଁ ସ୍ୱାତି ସହିତ କଥା ହେଇଯାଇଛି, ସେ ଆଶ୍ରମ ପାଖରେ ହିଁ ରହୁଛି, ମୁଁ ତା ପାଖରେ ରହିଯିବି।
ଆଶ୍ରମ ପାଖରେ? ଆଉ ଏଥିରେ କ'ଣ ହେଇଯିବ? ଏ ଆଶ୍ରମ ଆଉ ଏବେ ଆମର ରହିଲା ନାହିଁ ମିଶ୍ରି।
ମାମା ବାପା ନିଜର ରହିଲାନି, ଘର ନିଜର ରହିଲାନି, ଆଉ ଏବେ ଆଶ୍ରମ। ଏମିତିରେ ବି ମୋ ଅପେକ୍ଷା ସମୁଦ୍ରର ପାଣି ଭଳି, କିନ୍ତୁ ଯେତେବେଳେ କଥା ବାବା ଆଉ ଆଶ୍ରମ କଥା ଆସେ, ମିଶ୍ରି ମାଇଣ୍ଡ କରିବ, ବହୁତ ମାଇଣ୍ଡ କରିବ। ମତେ ମୋ ଫ୍ୟାମିଲି, ମୋ ବାବା ଆଉ ଆମ ଆଶ୍ରମ ତିନିଟା ଯାକ ଦରକାର। ଥରେ ମୁଁ ମୋର ସବୁ କିଛି ହରେଇଦେଲି, ଆଉ ମୁଁ କିଛି କହିପାରିଲିନି, କିନ୍ତୁ ଏଥର ମୁଁ କହିବି ବି, ଲଢ଼ିବି ବି, ଆଉ ଜିତିବି ବି। ମୁଁ ସମସ୍ତଙ୍କୁ ନିଶ୍ଚୟ ଫେରେଇ ଆଣିବି।
ମୋ ଅନୁ ଫେରି ଆସିବ, ଏ କଥା ଉପରେ ବିଶ୍ୱାସ କରିବାକୁ ମନ ବହୁତ ହେଉଛି ମା। ହେଲେ ସମୟ ବିଶ୍ୱାସ କରିବା ପୂର୍ବରୁ ପ୍ରଶ୍ନ କରିବା ଶିଖେଇଦେଲା।
ପ୍ରଶ୍ନ ପଚାରିବା ଲୋକକୁ ହିଁ ଜୀବନରେ ଉତ୍ତର ମିଳେ। ପ୍ରଶ୍ନ ନିଶ୍ଚିତ କର ବ୍ରିଜ, କିନ୍ତୁ ଆଶା ଛାଡ଼ି ଦେଇକି ନୁହଁ।
ମା, ସତ କହିବି ତବେ ଦୁଃଖ ଓ ଅପେକ୍ଷା ନିଜର ଲାଗିବାକୁ ଲାଗିଲାଣି, ଆଉ ଆଶା ବଢ଼ିଗଲାଣି। କ୍ଷମା କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଯାହା କିଛି ବି ଶିଖିଛି ଆଉ ବୁଝିଛି, ସେଥିରୁ ଏହା ଜଣାପଡ଼ୁଛି ଯେ ଜୀବନରେ ସେଇଆ ହୁଏ ଯାହା ଭାଗ୍ୟରେ ଲେଖା ହେଇଥାଏ, ଜାତକରେ ନୁହେଁ।
ଆଉ ଯଦି କାହାର ଜାତକ ଆଉ ଭାଗ୍ୟ ଦିଟା ଯାକ ତା ସାଙ୍ଗରେ ଥିବ ତାହେଲେ?